ନମସ୍କାର। ଆଜି ଆଉ ଗୋଟେ ନୂଆ ରେସିପି ନେଇକରି ସ୍ୱାଦର କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ପୋଇ ତରକାରୀ। ଆସନ୍ତୁ ଦେଖିବା ଆର ପ୍ରସ୍ତୁତି ପ୍ରଣାଳୀ। ପୋଇ ଡଙ୍କ ତରକାରୀ କରିବାକୁ ଆମେ ନେଇଛେ ବିନ୍ସ, ପୋଇ ଡଙ୍କ, ଆଳୁ, କଖାରୁ, ଅମୃତଭଣ୍ଡା, ସାରୁ, ପୋଇ ଶାଗ, ବୁଟ ଡାଲି, ବାଇଗଣ, ପିଆଜ 2ଟା ବଡ଼ ବଡ଼, ଟମାଟୋ ଗୋଟେ। ପ୍ରଥମେ ଗ୍ୟାସ୍ରେ କରେଇ ବସାଇ ଗ୍ୟାସ୍ ଅନ୍ କରିବା। ସେଥିରେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇ ସାରିଲା ପରେ ପିଆଜ 2ଟା ଯେଉଁ ବଡ଼ ବଡ଼ କାଟି ରଖିଥିବା ତାକୁ ପକାଇବା। ପିଆଜ ଭଲସେ ଭାଜିବା, ତା'ର କଞ୍ଚା ଅଂଶ ଯିବା ଯାଏ ଭଲସେ ଭାଜିବା। ପିଆଜ ଭଲସେ ଭାଜିଗଲା ପରେ ଆମେ 2 ଚାମଚ ଅଦା ରସୁଣ ବଟା ପକାଇ ତାକୁ ଭଲସେ କଷିବା। ଭଲସେ କଷି ହେଇଗଲା ପରେ ଆମେ କାଟି ରଖିଥିବା ଟମାଟୋକୁ ସେଥିରେ ପକାଇବା। ଟମାଟୋ ପକାଇ ସାରିଲା ପରେ ଅଳ୍ପ ଟିକେ ଭାଜିଦେବା। ସେଥିରେ 2 ଚାମଚ ଲୁଣ ପକାଇ ତାକୁ ଭଲସେ କଷିକିରି ତାକୁ ଅଳ୍ପ ସମୟ ପାଇଁ କଭର୍ ଦେଇଦେବା। କଭର୍ ଦେଲା ପରେ ଟମାଟୋଟା ଭଲସେ ମିଶିଯିବ। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ପକାଇ ତାକୁ ପୁଣି ଆଉଥରେ ଭଲସେ କଷିବା। ମସଲାରୁ ତେଲ ଛାଡ଼ିଗଲେ ଆମେ କାଟି ରଖିଥିବା ପରିବାକୁ ଗୋଟି ଗୋଟି କରି ପକାଇବା। ପରିବା ଗୁଡ଼ିକ ପକାଇ ସାରିଲା ପରେ ତାକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାକୁ ଆମେ ଅଳ୍ପ ସମୟ ପାଇଁ ମିଡ଼ିୟମ୍ ଆଞ୍ଚରେ ରଖିବା, ଯେମିତିକି ବାଇଗଣ ଗୁଡ଼ିକ ଟିକେ ନରମ ହେଇଯିବ। ଏବେ ଦେଖନ୍ତୁ, ବାଇଗଣଟି ଭଲସେ ସିଝି ଯାଇଛି। ଏବେ ସେଥିରେ ଆମେ ଆଗରୁ ଭିଜାଇଥିବା ବୁଟ ଡାଲିକି ପକାଇବା। ବୁଟ ଡାଲି ପକାଇ ସାରିଲା ପରେ ସେଥିରେ ଆମେ ଭାଜି ରଖିଥିବା ପୋଇ ପତ୍ରକୁ ପକାଇବା। ଏସବୁକୁ ଭଲସେ ମିଶାଇ ଦେଲା ପରେ ଆମେ ସେଥିରେ 2 ଚାମଚ କରି ପାଉଡ଼ର ପକାଇବା। କରି ପାଉଡ଼ର ପକାଇ ସାରିଲା ପରେ ସେଥିରେ ଆମେ ଅଧା ଗ୍ଲାସ୍ ପାଣି ଦେବା। ପାଣି ଦେଇ ସାରିଲା ପରେ ଆମେ ପରିବା ଗୁଡ଼ିକ ଭଲକିରି ମିଶାଇକିରି ସେଥିରେ କଭର୍ ଦେଇଦେବା।
କଭର୍ ଦେଇ ମିଡ଼ିୟମ୍ ଆଞ୍ଚରେ ବସାଇ ସାରିଲା ପରେ ଆମ ପରିବା ଗୁଡ଼ାକ ସିଝି ଯାଇଥିବ। ତାପରେ ତାକୁ ଭଲକରି ଗୋଳେଇକିରି ପରିବା ଗୁଡ଼ାକ ସବୁ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପୋଇଶାଗ ତରକାରୀ। ଏହାକୁ ଆପଣ ଘରେ ଟ୍ରାଏ କରିବେ, କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।